ଜୟଗୁରୁ। ନାରୀତ୍ୱର ସାର୍ଥକତା। ନାରୀତ୍ୱ ଯେଉଁଠାରେ ସତୀତ୍ୱରେ ସମୃଦ୍ଧ ହୋଇ ଉଠେ, ବ୍ୟକ୍ତିତ୍ୱକୁ ସୁସଙ୍ଗତ କରି ନାରୀତ୍ୱର ସାର୍ଥକତା ସେଇଠାରେ ହିଁ। ପତି ବରଣେ କରଣୀୟ। ଯଦି କୌଣସି ପୁରୁଷକୁ ବିବାହ କରିବାକୁ ଚାହଁ, ତାକୁ ହିଁ ବିବାହ କର, ଯାହାକୁ ନେଇ ତୁଷ୍ଟ ରହିପାର ନିରବଚ୍ଛିନ୍ନ ଭାବେ, ତୋଷଣ ଦେଇ, ପୋଷଣ ଦେଇ, ଇଷ୍ଟାନୁରାଗ ପଥରେ ନିଜର ସୁଖ ସୁବିଧାର ଆକାଂକ୍ଷା ପରିହାର କରି ବିଶିଷ୍ଟକୁ ହିଁ ଯଦି ଚାହଁ, ବିଶେଷ ତ୍ୟାଗକୁ ବି ବରଣ କରିବାକୁ ପ୍ରସ୍ତୁତ ହୁଅ। ତା ନହେଲେ ପତ୍ନୀତ୍ୱର ହିଁ ଉଦ୍ଭବ ହେବ ନାହିଁ। କିନ୍ତୁ ଭୋଗ ଆକାଂକ୍ଷାର ଉଦ୍ଦୀପନାରେ ଯଦି କେହି କୌଣସି ପୁରୁଷକୁ ବିବାହ କରେ, ନିଜର ସୁଖ ସୁବିଧାର ସଙ୍ଗତି କରିବାକୁ ଚାହେଁ, ସେ ଦୁଃଖ ପାଇବ ନିର୍ଘାତ। ଈଶ୍ୱରଙ୍କର ନିର୍ଦ୍ଦେଶ ହିଁ ତାହା ହିଁ। ସ୍ୱାମୀ ସଦୃଶା କେଉଁମାନେ? ରକ୍ତ ସଂସ୍ରବ ବିହୀନ ସଦୃଶ ବଂଶରେ ପରିଣୀତା ସ୍ତ୍ରୀ ଯଦି ସ୍ୱତଃ ସୁନିଷ୍ଠ ସ୍ୱାମୀ ଅନୁଚର୍ଯ୍ୟା ଅଭିପ୍ରାୟ ଅନୁରାଗୀ ଚଳନ ସମ୍ପନ୍ନା ହୁଏ, ସେ ସ୍ୱାମୀ ସଦୃଶ ହିଁ ହୋଇଥାଏ। ଗୁଣ ଓ କର୍ମରେ ଉଦ୍ଭିନ୍ନ ହୋଇ ଏପରିକି ସଦ୍ବଂଶଜାତ ଉପଯୁକ୍ତ ଅନୁଲୋମ ସ୍ତ୍ରୀକୁ ବି ବହୁଳାଂଶରେ ତାଦୃଶ ହିଁ ହେବାର ଦେଖାଯାଏ। ଅନେକ ସ୍ଥାନରେ କିନ୍ତୁ ପ୍ରତିଲୋମ ଚିରବ୍ୟତୟୀ। ପ୍ରକୃତ ସହଧର୍ମିଣୀ। ଯେଉଁ ସ୍ତ୍ରୀ ଅଭିଜାତ ଜୈବୀ ସଂସ୍ଥିତିର ଧାତ୍ରୀ, ପାଳୟିତ୍ରୀ, ସକ୍ରିୟ ଶୁଭ ସନ୍ଦୀପନାର ପୋଷଣ ପରିଚର୍ଯ୍ୟା ଉତ୍ତରସାଧିକା, ସ୍ୱସ୍ତି ସୁସ୍ଥିର ପ୍ରବୃଦ୍ଧ ପ୍ରେରଣା ଅନୁଚାରିଣୀ ସ୍ଥାମ ନିୟନ୍ତ୍ରୀ, ସେ ସହଧର୍ମିଣୀ ହୋଇଥାଏ। ଆଉ ଯେଉଁମାନେ ପୋଷିକା ନ ହୋଇ ଶୋଷିକା ହୁଅନ୍ତି, ସେମାନେ ସହଧର୍ମିଣୀ ତ ନୁହନ୍ତି, ବରଂ ନରକର ହିଁ ଅନୁଚାଳନା ଦୂତ, ଆଭିଜାତ୍ୟ ଓ ବୈଶିଷ୍ଟ୍ୟର ଶାସନ ସଂଘାତ, ଅଜ୍ଞାନତାର ଧୂମଧ୍ୱାନ୍ତ। ଗୃହସ୍ଥଳୀରେ କର୍ତ୍ରୀଙ୍କର କେତୋଟି କରଣୀୟ। ଗୃହସ୍ଥଳୀ ସଂଶ୍ଳିଷ୍ଟ ଗଛପତ୍ରଗୁଡ଼ିକର ରୋଗ ନିରାକରଣ ବିଜ୍ଞାନ ସମ୍ମତ ପରୀକ୍ଷା ଏବଂ ତା'ର ଉପଯୁକ୍ତ ପ୍ରୟୋଗ, ରୋଗ ନିର୍ଣ୍ଣୟ ଅଭିଜ୍ଞାନ ଏବଂ ରୋଗାନୁପାତିକ ଖାଦ୍ୟୋଚିତ ପାକ ପ୍ରଣାଳୀ ଯେପରି ରୋଗ ନିରାମୟ ହୁଏ, ଏହିଭଳି ରକମରେ ସମସ୍ତଙ୍କ ପକ୍ଷେ, ବିଶେଷତଃ ଗୃହସ୍ଥଳରେ କର୍ତ୍ରୀ ଝିଅମାନଙ୍କ ପକ୍ଷେ ନିତାନ୍ତ ହିଁ ପ୍ରୟୋଜନୀୟ। ଏ ବିଷୟରେ ଅଭିହିତ ରହିବ। ସେମାନଙ୍କୁ ସେହିଭଳି ଶିକ୍ଷିତ କରି ତୋଳିବା ପ୍ରତିଟି ପରିବାର, ବିଶେଷତଃ ସମାଜ ପକ୍ଷେ ନିହାତି ହିଁ ଉଚିତ। ଅବିହିତ ଉଦ୍ୟମରେ ଏଗୁଡ଼ିକ ନିଷ୍ପନ୍ନ କରିବା ଅତୀବ ପ୍ରୟୋଜନୀୟ। ଜୀବନଯାପନର ବୈଧି ଆଚାର କିନ୍ତୁ ଏଇଗୁଡ଼ିକ ହିଁ। ସ୍ୱାମୀଙ୍କ ପାଇଁ କ୍ଲେଶ ସୁଖ ପ୍ରିୟତା ନଥିଲେ ସୁଖୀ ହେବ କିପରି? ତୁମର ବରେଣ୍ୟ ଯିଏ, ତାଙ୍କୁ ସ୍ୱାମୀ ବୋଲି ଗ୍ରହଣ କରିଛ, ଜୀବନର ଭିତ୍ତି ବୋଲି ଆଲିଙ୍ଗନ କରିଛ ଯାହାଙ୍କୁ, ସେ ଯଦି ତୁମର ଜୀବନରେ ସର୍ବତଃ ସନ୍ଦୀପନା ତତ୍ପରତାରେ ସମାଚୀର୍ଣ୍ଣ ନ ହୋଇ ଉଠିଲେ, ସଙ୍ଗରେ ସାହଚର୍ଯ୍ୟରେ ସନ୍ଧିତ୍ସାପୂର୍ଣ୍ଣ ଅନୁଚର୍ଯ୍ୟା ଅନୁଚେତନାରେ ଯେଉଁଠାରେ ଯେପରି ପ୍ରୟୋଜନ ସୁକୈନ୍ଦ୍ରିକ ଶ୍ରେୟ ଅନୁଧ୍ୟାୟୀ କୁଶଳ ବିନୟନରେ ସାର୍ଥକ ସୁବ୍ୟବସ୍ଥା ପୂରଣ ପୋଷଣ ଅନୁଚର୍ଯ୍ୟାରେ ସକ୍ରିୟ ଆଳାପନା ସମ୍ମୁଖରେ ନିଜର ଶୁଭ ଅଶୁଭର ଖତିଆନ ଦ୍ୱାରା କ୍ଲେଶ ସୁଖପ୍ରିୟତାର ଆତ୍ମପ୍ରସାଦୀ ଅଭିନନ୍ଦନାରେ ତୁମେ ସୁଖୀ ହେବ କେଉଁଥିରେ? ଆଉ ସୁଖ ମାନେ ହେଉଛି ଅନ୍ୟକୁ ସୁଖୀ କରିବା, ହୃଷ୍ଟ କରିବା, ସୁନିଷ୍ଠ ଶ୍ରେୟ ନିଧାୟିନୀ ତତ୍ପରତା ନେଇ, ଯାହାଫଳରେ ନିଜର ସୁଖୀ ହେବାଟା ସ୍ୱତଃ ହିଁ ହୋଇଉଠେ ସ୍ୱଭାବରେ ହିଁ। ତେଣୁ ଯେଉଁଠାରେ ସୁଖ, ସେଇଠାରେ ହିଁ ଅଛି ଶ୍ରେୟ ସନ୍ଦୀପୀ ସୁକୈନ୍ଦ୍ରିକତାର ସକ୍ରିୟ ତୃପଣ ପ୍ରସାଦୀ ସାର୍ଥକ ଅନୁଚଳନ। ଦେବୀ ସୂକ୍ତ। ଜୟଗୁରୁ।